ଚାରି ବଖରା ଛଣ ଘର ଜଳିବା ସହିତ ଜିନିଷପତ୍ର ଓ ମୂଲ୍ୟବାନ କାଗଜପତ୍ର ମଧ୍ୟ ଜଳିଯାଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଲୁଣମାଟି ଗ୍ରାମରେ ଆଜି ସନ୍ଧ୍ୟା ସମୟରେ ନିଆଁ ଲାଗି ଚାରି ବଖରା ଛଣ ଘର ଜଳିଯାଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ପରଦେଶୀ ମହାରଣାଙ୍କ ଚାରି ବଖରା ଛଣ ଘର ଜଳିବା ସହ ଘର ଭିତରେ ଥିବା ଧାନ, ଚାଉଳ, ଜିନିଷପତ୍ର ସହ ଘରର ମୂଲ୍ୟବାନ କାଗଜପତ୍ର ମଧ୍ୟ ଜଳିଯାଇଛି। ତା ସହିତ ଘରେ ଥିବା ଅଧା ଛେଳି ମଧ୍ୟ ନିଆଁରେ ଜଳିଯାଇଛନ୍ତି। କିପରି ନିଆଁ ଲାଗିଲା ତାହାର କୌଣସି ଅସ୍ପଷ୍ଟ ଥିବା ଜଣାପଡ଼ିଛି। କିନ୍ତୁ ଦମକଳ ବିଭାଗକୁ ଜଣାଇଥିଲେ ମଧ୍ୟ ପହଞ୍ଚିବା ପୂର୍ବରୁ ନିଆଁ ଲାଗି ପାଉଁଶ ହୋଇଯାଇଥିଲା। ପରଦେଶୀ ମହାରଣା ଜଣେ ଗରିବ ଦିନ ମଜୁରିଆ ପରିବାରର। ଏହିପରି ଶୀତ କାକର ସମୟରେ ଘର ଜଳିଯାଇଥିବାରୁ ଅସହାୟ ଅବସ୍ଥାରେ ଖୋଲା ଶୀତ ଆକାଶ ତଳେ କିପରି ପରିବାରକୁ ନେଇ ରହିବେ? ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମ୍ବିରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।